ଥୁଆମୂଳ ରାମପୁର ବ୍ଲକ ସରପଞ୍ଚ ଓ ସମିତିଙ୍କ ସାମ୍ବାଦିକ ସମ୍ମିଳନୀ। ଥୁଆମୂଳ ରାମପୁର ବ୍ଲକ ଉପାଧ୍ୟକ୍ଷାଙ୍କ ନେତୃତ୍ୱରେ ଆଜି 26/11/2024 ତାରିଖ ମଙ୍ଗଳବାର ଦିନ ଜାକେଶପଡ଼ା ଠାକୁରାଣୀ ମନ୍ଦିରରେ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ମାଝୀ ଆହ୍ୱାନ କ୍ରମେ ସରପଞ୍ଚ ସଂଘ ତଥା ସରପଞ୍ଚ ସଂଘ ସଭାପତି ବଳଭଦ୍ର ଜାନି, ସମିତି ସଂଘ ଯୁବ ସାମ୍ବାଦିକ ସଂଘ ସଭାପତି ମୁକୁନ୍ଦ ନାୟକ, ମା ମାଟି ପରିବେଶ ତିଜିମାଳି ସୁରକ୍ଷା ମଞ୍ଚ ଘେନୁ ନାୟକ, ଚନ୍ଦନ ନାୟକଙ୍କ ସହ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସହ ଜନତା ଉପସ୍ଥିତ ହୋଇଥିଲେ। ଖଣି ମାଫିଆ କମ୍ପାନୀ ବିରୁଦ୍ଧରେ ଅଣ୍ଟା ଭିଡ଼ିଲେ। କମ୍ପାନୀ ବିରୁଦ୍ଧରେ ସରପଞ୍ଚ ସଂଘ ସଭାପତି କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ସମାଜସେବୀମାନେ ଆଜି କୁଆଡ଼େ ଗଲେ? ଆଜି କମ୍ପାନୀ ସାମ୍ନାରେ ଝୁକୁଛନ୍ତି କାହିଁକି? ତେଣୁ ଆଜି ଆମେ ଆଶା ରଖିଥିଲୁ ଯେ ସିନିୟର ନେତୃମଣ୍ଡଳୀ ଆଗକୁ ନେବେ ଆଉ ବିରୋଧ କରିବେ ବୋଲି ଆଶା କରୁଥିଲୁ, କିନ୍ତୁ କେହି ନଥିବାରୁ ଆଜି ଆମେ ପ୍ରୟାସ କରୁଛୁ ଯେ କେମିତି ଏକଜୁଟ ହେଇକରି ଆମେ କମ୍ପାନୀ ବିରୁଦ୍ଧରେ ଲଢ଼ିବୁ ବୋଲିକିରି।
ଆମେ ଶୁଣିବାକୁ ମିଳୁଛି ଗଣମାଧ୍ୟମରେ ବିଭିନ୍ନ ସମୟରେ ଗୋଟେ ସାମ୍ନାକୁ ଗୋଟେ ଅଭିଯୋଗ ମାନେ ସାମ୍ନାକୁ ଆସୁଛି ଯେ ଥୁଆମୂଳ ରାମପୁରର କିଛି ଲୋକେ ବିଭିନ୍ନ ମାନେ ଖଣି ଖନନକୁ ବିରୋଧ କରୁଛନ୍ତି। ତାର କାରଣ କ'ଣ କି ମାନେ ଜଣେ ଲିଡରକୁ କମ୍ପାନୀର ମାନେ ଭତ୍ତା, ତାର ଭତ୍ତା କେମିତି ବଢ଼ିବ ସେଇ ଲକ୍ଷ୍ୟ ନେଇ ଆନ୍ଦୋଳନର ଗୋଟେ ଅଭିନୟ କରିଥାନ୍ତି ବୋଲି ସାଧାରଣ ଲୋକଙ୍କ ମନରେ ଗୋଟେ ଆଲୋଚନା ଚାଲୁଛି।
ଦେଖନ୍ତୁ, ଏଇ ଯେଉଁ କମ୍ପାନୀ ଭତ୍ତା ଆପଣମାନେ ନିହାତି ଭାବରେ ଜାଣିଥିବେ, ଲୋକଙ୍କୁ 1500 2000 ଟଙ୍କାର ଲୋଭ ଦେଖି ଯେଉଁ ମାଟି ଲୁଟି ନେବାର ଠକ କମ୍ପାନୀ ପ୍ରୟାସ କରୁଛି, ଏହା ନିହାତି ଭାବରେ ଲୋକ ସଚେତନ ହେବା ଉଚିତ। ତାହା ମୁଁ ସମସ୍ତଙ୍କୁ ଜଣାଉଛି ଯେ ଏଇ ଟଙ୍କା ପଇସାରେ 5000 10,000ରେ ଆପଣମାନେ ବିକ୍ରି ହେଇଯାଆନ୍ତୁ ନାହିଁ। ଏଇଟା ଆଗାମୀ ପିଢ଼ି ପାଇଁ ବାଧକ ସାଜିବ। ତେଣୁ ଆପଣମାନଙ୍କୁ ଅନୁରୋଧ ରଖୁଛି, ନିହାତି ଭାବରେ ଏକାଠି ହେଇ କମ୍ପାନୀକୁ ବିରୋଧ କରନ୍ତୁ।
ଦେଖନ୍ତୁ, ଆମର ମାଟି, ଆମର ଯେଉଁ ଜଙ୍ଗଲ ଜମି, ସେଟା ଯଦି ନେଇଯିବେ, ଆମର ଗରିବ ଲୋକମାନେ ସେନ ଚାଷ କରି ବଞ୍ଚୁଛନ୍। ମାଣ୍ଡିଆ କୋସଲା ସବୁକିଛି ଚାଷ କରି ସେମାନେ ଆଣିକରି ବିକ୍ରି କରି ତାଙ୍କର ଛୁଆ ପିଲାକେ ଆଗକେ ବଢ଼ାଇବା ଲାଗି, ପାଠ ସାଠ ପଢ଼ାଇବା ଲାଗି କେତେ ପ୍ରକାର ସେମାନେ କେତେ କଷ୍ଟ କରୁଛନ୍। ସେଟାକେ ଯଦି ସେମାନେ ନେଇଯିବେ ବୋଲେ ଗରିବ ଦୁଃଖୀମାନେ କେତେ ହଇରାଣରେ ପଡ଼ିଯିବେ। ସେମାନକେ ଖାଇବା ପିଇବା ଲାଗି ବି ନାଇଁ ମିଲେ, ବହୁତ କଷ୍ଟରେ ସେମାନେ ବଞ୍ଚିବେ। ତାପରେ ସେମାନେ ଚାଷ କରବା ଲାଗି ପାଣି ବି ନାଇଁ ପାଅନ୍। ତାପରେ ଗଛ ଲତା ସବୁ ନଷ୍ଟ ହେଇଯିବା, ଗାଁ ବି ନଷ୍ଟ ହେଇଯିବା। ତ ସେ କମ୍ପାନୀ ଯଦି ଚାଲବା ତ ଆମର ଛୁଆ ପିଲାମାନକେ ପାଠ ସାଠ ପଢ଼ାଇବା ଲାଗି ଶ୍ରୁତି ଦେଇଥିଲେ, ସେଟା ବି ନାଇଁ କରନ୍, ସେମାନେ ଠକି ଦେବେ, କମ୍ପାନୀ ବାଲେ ମାନେ ଠକି ଦେବେ। ତାପରେ ରାସ୍ତାଘାଟର କଥା, ଆଜି ଯାଏଁ ବି ଆମର ଯେତ୍କି ବି ଆମର ମାଲି ଚାଲିଛେ, କୌଣସି ଗାଁ ଉନ୍ନତି ନାହିଁ, କୌଣସି ରାସ୍ତା ଠିକ୍ ନାହିଁ, କେନ୍ସି ସ୍କୁଲ ଠିକ୍ ନାହିଁ, କି ଆମର ରାମପୁର ବ୍ଲକରେ ମେଡ଼ିକାଲ ବି ଭଲ୍ ନାହିଁ। ଲୋକମାନେ କେତେ ହଇରାଣ ହେଇଯାଉଛନ୍।
ଲୋକେ ଅଭିଯୋଗ କରୁଛନ୍ତି ନେତାଙ୍କ ଉପରେ ଭରସା ନାହିଁ, ସାଧାରଣ ଲୋକ ଭରସା କରୁନାହାନ୍ତି ଖଣି ଖନନକୁ ନେଇ। ବିଭିନ୍ନ ସମୟରେ ଆପଣମାନେ ଚାହିଁଥାନ୍ତେ, ପୂର୍ବରୁ ମଧ୍ୟ ବି ଆନ୍ଦୋଳନ କରିପାରିଥାନ୍ତେ, ହେଲେ ହଠାତ୍ କମ୍ପାନୀ ପଶି ଆସିଲାରୁ ଆପଣ କେମିତି ଏମିତି ନିଷ୍ପତ୍ତି ନେଲେ? ଯାହାକି ବଫଲାମାଲି ବି ଖଣି ଖନନ ହେଇପାରିଲା, ଏବେ ତିଜମାଲି ଉପରେ ମାନେ ଖଣି ଖନନ କରିବା ପାଇଁ ଯାଉଛି କମ୍ପାନୀ। ଆଗରୁ ବି ଆପଣମାନେ ଚାହିଁଥାନ୍ତେ କମ୍ପାନୀକୁ।
ଦେଖନ୍ତୁ, ବହୁତ ଦୁର୍ନୀତି ହେଇଗଲାନ ହେଲା। ଆମେ ଯେନ୍ କୌଣସି ହାଲତରେ ବି କମ୍ପାନୀକେ ଆମେ ବିରୋଧ କରୁଛୁଁ ଆର୍ କମ୍ପାନୀକେ ଆମେ ଖେଦବାକେ ହିଁ ଚାହୁଁଛୁ। ଯେହେତୁ ଆମର୍ ମାଟି ମା ଜଙ୍ଗଲ ଆମର୍ ଲାଗି ସବୁ କିଛି। ଯେନ୍ ଜାଗାରେ ଆମେ ବସବାସ କରୁଛୁଁ, ଉଠୁଛୁଁ, ଏନ୍ତା ନ୍ୟାଚୁରାଲ୍ ଜିନିଷ୍ ଆପଣ ପାଇବେ? କୋଟି କୋଟି ଟଙ୍କା ଦେଲେ ବି ନାଇଁ ପାଇପାରନ୍। ସେ ଜାଗାରେ ଆମେ ଆଜି ରାଜା ହେଇକରି ରହିବାକେ ଚାହୁଁଛୁ ଆର୍ କୌଣସି କମ୍ପାନୀକେ ଆମେ ଇନେ ଜାଗା ଦେବାକେ ନାଇଁ ଚାହ୍ବାର୍। ସେଥିର୍ଲାଗି ମୋର୍ ଦୃଢ଼ ପଦକ୍ଷେପ ଯେ ଆମେ ସମସ୍ତେ ଏକଜୁଟ ହେଇକରି ଆମେ କମ୍ପାନୀକେ ଖେଦବୁ ଆର୍ ଆନ୍ଦୋଳନ କରବୁ। ବର୍ତ୍ତମାନ ଆମେ ବାହାରିଛୁଁ ଆର୍ ଆଗାମୀ ଦିନକେ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରି କରି ଆମେ ସବୁଆଟେ ଘେରାଉ କରିବା ପାଇଁ ବି ଇଚ୍ଛା କରୁଛୁଁ। ଆରୁ ଯେନ୍ କୌଣସି ହାଲତରେ ବି ଆମେ କମ୍ପାନୀ ଆମକୁ ଦରକାର ନାହିଁ। ଆମ ମା ମାଟି ଆମ ପାଖରେ ଥାଉ, ଆମେ ସେଠାରେ ବସବାସ କରବୁ, ଜୀବିକା ପରିବହନ କରବୁ ଆର୍ ଆମେ ରହିବୁ।
ହେଲେ ଆପଣ କେଉଁ କେଉଁ କମ୍ପାନୀକୁ ବିରୋଧ କରୁଛନ୍ତି?
ଯେତେ କମ୍ପାନୀ ଅଛି ସବୁ କମ୍ପାନୀ, ଏଇ ମୈତ୍ରୀ କମ୍ପାନୀକୁ ଆମେ ବିରୋଧ କରୁଛୁ।
ଆଚ୍ଛା, ମୈତ୍ରୀ କମ୍ପାନୀ ବେଦାନ୍ତ ବି ତ କାମ କରୁଛି, ତ ପାଇଁ ଏସବୁ ଆନ୍ଦୋଳନ କରାଯାଉଛି ବୋଲି ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି।
ଦେଖନ୍ତୁ ଭାଇ, ସେ କଥା ହେଉଛି ପୁରା ମିଛ। ଆମେ ଏଇ କମ୍ପାନୀ ଲାଗି, ଆମେ ଏଇ କମ୍ପାନୀ କେନ୍ତା କରି ହଟେଇ ଦେବୁ ବୋଲେ ଆମେ ଲଢ଼ୁଛୁ। ଆମେ କେନ୍ତା କରି ଆମେ ଆଗକେ ଭତ୍ତା 20,000 30,000 ଲାଗି ଆମେ ଡାଉଟ୍ କରି କେନ୍ତା କରି ଆମେ ପାଇପାରମୁ? ଆମର ଜୀବନକେ ବାଜି ଲଗାଇ, ଆମର ମାଟିକେ ବାଜି ଲଗାଇ କରି କେନ୍ତା କରି ଆମେ ଏତ୍କି ଟଙ୍କା ଦିଅ, ଏତ୍କି ଟଙ୍କାରେ ଆମେ ବିକ୍ରି ହେମୁ କି? ଆମେ ବିକ୍ରି ନାଇଁ ହଉ ଭାଇ।
ଜଳ ଜମି ଜଙ୍ଗଲ ପାଇଁ, ଜଳ ଜମି ଜଙ୍ଗଲର ସୁରକ୍ଷା ପାଇଁ ଆପଣଙ୍କର ଆନ୍ଦୋଳନ ଜାରି ରହିବ ନା ଆଗାମୀ ଦିନରେ ଏହା ଭୁଶୁଡ଼ି ଯିବ?
ନିହାତି ନିହାତି ଆମେ ଜାରି ରଖିବାକୁ ଆମେ ଆଗାଇ ଯିବୁ।
ଯଦି ଯଦି ଭୁଶୁଡ଼ି ଯିବ, ତାହେଲେ ସାଧାରଣ ଲୋକ ଆପଣଙ୍କୁ ବିଶ୍ୱାସ କରିବେ?
ଆମେ ଯେତେବେଳେ ଭାଇ।
ଆପଣଙ୍କର ସମିତି ସରପଞ୍ଚ ସଂଘକୁ ବିଶ୍ୱାସ କରିବେ?
କେବେ ବି ନାଇଁ ଭାଇ। ଆମେ ଏକଜୁଟ, ଆମେ ସରପଞ୍ଚ ସମିତି ଯଦି ଏକଜୁଟ ହେବୁ, କେବେ ବି ଭୁଷୁଡ଼ି ଯିବ ନାହିଁ।
ଭୁଶୁଡ଼ି ଯିବ ନାହିଁ?
ନା, ଆମେ ଭୁଷୁଡ଼ି ଯିବାକୁ ହିଁ ଦେବୁ ନାହିଁ। ଆମେ ଆନ୍ଦୋଳନକୁ ଆଗେଇ ନେବୁ। ଆମେ ସିଜମାଲି କେନ୍ତା କରି ହଟେଇବୁ? ଆମର କୋଡ଼ି ଅଞ୍ଚଳଟା କାହିଁକି ନେବ ସିଜମାଲି?
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।